ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଜି ବୁଲିବା ମା ଚର୍ଚ୍ଚିକାଙ୍କ ବେଢ଼ା ପରିକ୍ରମା କରିବା। ତ ବେଢ଼ା ଚତୁଃପାର୍ଶ୍ୱରେ ଥିବା ଛୋଟ ଛୋଟ ମନ୍ଦିର ସବୁ ଅଛି, ଦର୍ଶନ କରିବା। ଏଇଠି ଅଛନ୍ତି ବାବା ଗତୀଶ୍ୱର ଆଉ ବାବା ନୀଳକଣ୍ଠେଶ୍ୱର, ଦୁଇଟା ଶିବଲିଙ୍ଗ, ଦୁଇଟା ବୃଷଭ। ତ ଏଠି ଅଛନ୍ତି ମା ବୃନ୍ଦାବତୀ। ଆଉ ଏଇଠି ଗୋଟେ ଛୋଟ ମନ୍ଦିର ଭିତରେ ଅଛନ୍ତି ତ୍ରିନାଥ ଠାକୁର। ଏସବୁ ମାଆଙ୍କର ଦକ୍ଷିଣ ଦିଗରେ ଏପଟେ ଏସବୁ। ଆଉ ଏଠି ଭୋଗ ଦୋକାନ ଅଛି, ତ ଭୋଗ ଟିକେ କିଣିନେବା। ଆଉ ଭୋଗ କିଣିବା ପାଇଁକି ପଇସା ମୁଁ ଆଗରୁ ମାଆଙ୍କ ପାଇଁ ରଖିଦେଇଥିଲି। ମୁଁ ଜାଣିଥିଲି ମାଆଙ୍କୁ ଡୋରି କେବେ ନା କେବେ ଲାଗିବ ନିହାତି, କିନ୍ତୁ ଏତେ ଜଲ୍ଦି ଲାଗିଯିବ ସେଇଟା ଜାଣିନଥିଲି। ତ ସାଙ୍ଗମାନେ, ଏଠୁ ଏବେ ଭୋଗରା କିଣାକିଣି କରିକି ନେଇକି ଯିବା। ଆଉ ସବୁଠୁ ଭଲ କଥା ହେଲା, ଆମେ ଗୋଟେ ଶୁଭ ମୁହୂର୍ତ୍ତରେ ଭଲ ବେଳାରେ ବାହାରିକି ଆସିଛୁ, କାରଣ ଠିକ୍ ମାଆଙ୍କର ପୂଜା ସମୟକୁ ଆମେ ପଳେଇ ଆସିଛୁ ମନ୍ଦିରକୁ। ଏବେ ପ୍ରଥମ ପୂଜା ମାଆଙ୍କର ଆରମ୍ଭ ହେଉଛି। ଆଉ ମନ୍ଦିର ଏଠି ମୂର୍ତ୍ତି, ସରି, କ୍ୟାମେରା କ୍ୟାପଚର୍ କରିବା ପାଇଁ ପୂଜାରୀ ମନା କଲେ, ତ ଭିତରକୁ ଆଉ କ୍ୟାମେରା ଆଲାଉ ନାହିଁ, ତ ବନ୍ଦ କରିବାକୁ ପଡ଼ିବ। ଆଉ ଏଇଠି ଯେଉଁ ଦେଖିଲେ ମୂର୍ତ୍ତି ମାଆଙ୍କର, ଭିତର ମୂର୍ତ୍ତି ଯାହା ଏ ବିଗ୍ରହ ଇଏ ବି ସେ ପୁରା ସେମ୍। ଭିତରେ ବି ଟିକେ ଘୋଡ଼ି ଘାଡ଼ି ହେଇଛନ୍ତି। ମାଆଙ୍କର ବହୁତ ସୁନା ଅଳଙ୍କାର ରୂପ ବହୁତ ଅଛନ୍ତି। ତ ସେ ସବୁ ସେ ଭିତର ମୂର୍ତ୍ତି କ୍ୟାମେରା ଇଏ ନାହିଁ। ଆଉ ଯେଉଁମାନେ ଯେତେବେଳେ ପହଡ଼ ପଡ଼ିଯାଇଥାଏ, ଯେଉଁମାନେ ଆସନ୍ତି, ସେଇ ମୂର୍ତ୍ତିକି ବି ଦେଖିକି ଯାଆନ୍ତି। ଆଉ ପୁରା ଏକା ଜିନିଷ। ତ ସାଙ୍ଗମାନେ, ମୁଁ ଭାବିଥିଲି କି ଏକା ଆମେ ଦୁଇ ଜଣ ମିଶିକି ଗୋଟେ ପ୍ଲେଟ୍ ପ୍ରସାଦ, ଅନ୍ନପ୍ରସାଦ ପାଇବୁ, କିନ୍ତୁ ଅନ୍ନପ୍ରସାଦ ଏତେ ବଢ଼ିଆ ଥିଲା, ତ ସେଥିପାଇଁକି ମୁଁ ଭାବିଲି ନାଇଁ, ଆଉ ସୁସ୍ଥ ଶାନ୍ତିମୟ ଖାଦ୍ୟ ମିଳିଗଲା, ଖାଇଦେଲୁ ପେଟେ ପେଟେ। ଏଇଠି ବହୁତ ବଢ଼ିଆ ଥିଲା। ମୁଁ ଆଉ ବାହାରେ ଟିଫିନ୍ କାହିଁ କରିବି? ମୁଁ କହିଲି ଆମେ ତ ବଜାରରେ କେତେ ସବୁବେଳେ ପ୍ରାୟ ଟାଇମ୍ କେତେବେଳେ ବଜାରରେ ହେଉଛି, କେତେବେଳେ ବି ଘରେ ବି ଆମେ ଛଣାଛଣି ଏଆଡ଼ୁ ସିଆଡ଼ୁ ଖାଉଛେ। ତ ଏଇ ଜିନିଷ ମୂଲ୍ୟ ୟାକୁ ମିଳିବା ଭାରି କଷ୍ଟ। ତ ଦୁଇଟା ଏଇଠି ଖାଇଦେବା ଯିବା। ଆଉ ବାହାରେ କେଉଁଠି ଖାଇବାର ନାହିଁ। ପୁରା ପେଟ ଶାନ୍ତି କରିଦେଇକି ବୁଲିବା। ଆଉ ଗାଡ଼ିରେ ତ ଆସିଲା ବେଳକୁ ଆମର ତୋଟାପଡ଼ା, ସରି, ଦଳେଇପୁଟ ପେଟ୍ରୋଲ ଟାଙ୍କିରେ ତେଲ ପୁରା ଲୋଡ଼୍ ହେଇଯାଇଛି। ତ ଏଇଠୁ ପୁଣି ଖାଇ ଦେଇକିରି, ପ୍ରସାଦ ପାଇ ଦେଇକି ବାହାରିବୁ। ଆଉ ୟାଙ୍କର ଗୋଟେ ରିଲେଟିଭଙ୍କ ଘରକୁ ଯିବାର ଅଛି, ସେ ଚିହ୍ନା ସମ୍ପର୍କୀୟ ଜଣେ ଭାଇନା, ତ ତାଙ୍କୁ ଦର୍ଶନ, ତାଙ୍କୁ ଟିକେ ଦେଖା ହେଇକିରି ଯିବା ଆଗକୁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଏଇଟା ଆଉ କ୍ଷୀରି, ଖଟା, ଶାଗ, ଏଠି ସବୁ ଆଇଟମ୍ ଭଲ ହେଇଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସବୁଠୁ ଭଲ ଜିନିଷଟା ହେଉଛି, ଦେଖନ୍ତୁ ମାଆଙ୍କର ମନ୍ଦିର ସାମ୍ନାରେ ଏଇ ଯେଉଁ ମଣ୍ଡପ ତିଆରି ହେଇଛି, କାଠରେ ନିର୍ମିତ। ଦେଖନ୍ତୁ କେତେ ସୁନ୍ଦର କଲରିଂ ହେଇଛି। କେଉଁ ଅମଳରୁ, କେଉଁ ଯୁଗରୁ ସେ ଅଛି, ଆଜି ପର୍ଯ୍ୟନ୍ତ ବି ସେଇ କାଠ ଅଛି, ନା ପୋକ ଲାଗୁଛି ନା କ'ଣ। ସେ ଚାଳ ଛପର ଥିଲା, ଏବେ ଆଜବେଷ୍ଟ ପଡ଼ିଯାଇଛି। ଆଉ ବହୁତ ସୁନ୍ଦର ହେଇଛି ନା। ଦେଖନ୍ତୁ, ଏ ହେଉଛି ମାଆଙ୍କର ମହିମା। ଆଉ ମୁଁ ତ ବେକ ଭାଙ୍ଗି ସେମିତି ଚାହିଁଥାଏ, ମୁଁ ଭିଡ଼ିଓ ସୁଟ୍ ଠିକ୍ସେ କରିନି। ଆଉ ଏମିତି ଦେଖନ୍ତୁ ମାଆଙ୍କର ମନ୍ଦିର ସାମ୍ନାଟା, ଏଇଟା ବହୁତ ସୁନ୍ଦର ଲାଗୁଛି, ମାନେ ଯେଉଁ କଲରିଂ ହେଇଛି ଆଉ କାରୁକାର୍ଯ୍ୟ ଯେଉଁ ହେଇଛି। ଏଇଟା ହେଲା ମାଆଙ୍କର। ଏବେ ଉତ୍ତର ଦିଗକୁ ପଳେଇ ଆସିଲେ, ଏଇଠୁ ଏବେ ଯିବା। ଏଠି ପାର୍ଶ୍ୱରେ, ମନ୍ଦିର ପାର୍ଶ୍ୱରେ ଏ କଡ଼ରେ ଏଇଟା ହେଲା ମନ୍ଦିର ବେଢ଼ା ପରିକ୍ରମା। ଏ ମନ୍ଦିର ଏପଟ ବେଢ଼ାଟା, ଏଇଟା ପଶ୍ଚିମଟା। ଆଉ ଏଇଠି ହେଲା ମାଆଙ୍କର ପ୍ରଥମେ ଆବିର୍ଭାବ ମା ହେଇଥିଲେ ଏଇଠି, ମାଆଙ୍କର ଜନ୍ମସ୍ଥାନ ଏଇଟା। ଏଇଠୁ ତାପରେ ଏପଟେ ମନ୍ଦିର ମାଆଙ୍କର ହେଲା। ତ ଏମିତି ମାଆଙ୍କର ମନ୍ଦିର ପରିବେଶ ଆପଣମାନେ, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୋତେ ତ ବହୁତ ହି ଭଲ ଲାଗିଥିଲା। ଆଉ ଏଇଠି ଗୋଟେ ସିଢ଼ି ଅଛି ଆରପଟକୁ। ଏଇଟା ପାହାଡ଼ ଉପରେ ମନ୍ଦିର ନା, ଏପଟେ ବି ସିଢ଼ି ଅଛି ତଳକୁ ଯିବା ପାଇଁକି। ଏଇଠି ଛାତ ଘର ସବୁ ଏସି ଫେସି ଲାଗିକି ଏ ବି ଅଲଗା ପ୍ରକାର ସବୁ ହେଇଛି। ତ ଏମିତି ବହୁତ ସାରା ହେଇଛି। ଆଉ ଗୋଟେ ବି ମଣ୍ଡପ ହେଇଛି ଏପଟକୁ, ମାଆଙ୍କ ମନ୍ଦିର ଏପଟକୁ। ଏ ବି ସେଇ ଏଠି ଝୁଲା ଯେଉଁ ମଣ୍ଡପ ହେଇଛି, ଦୁଇଟା ମଣ୍ଡପ ଏମିତି ହେଇଛି, ବହୁତ ସୁନ୍ଦର ହେଇଛି। ତାପରେ ତ ସାଙ୍ଗମାନେ, ଏଠି ଟିକେ ବସିବୁ ଆମେ, ତାପରେ ବାହାରିବା। ଆଉ ଏବେ ତ ଖିଆପିଆ ଆମର ସରିଯାଇଛି, ପୂଜାପୂଜି ସାରିକିରି। ବହୁତ ଭଲ ଲାଗିଲା। ଶୀତ ଦିନେ ଗୋଟେ ବେଶୀ ନୁହଁ, ଗୋଟେ ଥର କୁଆଡ଼େ ବୁଲି ଆସିଲେ। ସମସ୍ତେ ତାଙ୍କ ଟାୱାର ଦେଖନ୍ତୁ, ଏଇ ଟାୱାରରେ ସେ କାମ କରୁଥିଲେ। ଆଉ ଏଇ ଏରିଆରେ ଏଇଠି ଦେଖନ୍ତୁ, ଏତେ ପାଖରେ ଟାୱାରଟା, ସେ ଏଇଠିକି ଟିକେ ତାଙ୍କ ପାଦ ଚଳେନି ଆସିବା ପାଇଁକି। ମାନେ ଏତେ ମନ, ମାନେ ସେ କାମରେ ନୁହେଁ, ମନରେ ବହୁତ ଅଳସୁଆ। ଆଉ ତାଙ୍କୁ ଯେଉଁଠିକି ତୁମେ ଠେଲି ଠେଲିକି ନେବ, ସେ ସେଇଠିକି ଯିବେ, ନହେଲେ ତ ଏମିତି। ଆଉ କିନ୍ତୁ ଠାକୁରଙ୍କ ପ୍ରତି ବିଶ୍ୱାସ, ଭକ୍ତି ଏସବୁ ଜିନିଷ ତାଙ୍କ ଭିତରେ ବହୁତ ମାନେ ଭରପୁର ଅଛି। କିନ୍ତୁ ହଁ, ଠାକୁର ଏମିତି ମୁଣ୍ଡିଆ ମାରିଦେଲେ ଚାଲିଲେ, କିନ୍ତୁ ପାଖକୁ ଯିବା ଏମିତି ସବୁ ଜିନିଷ। ଆଉ କିନ୍ତୁ ଅନ୍ତର ଭିତରେ ଭଗବାନଙ୍କ ପ୍ରତି ତାଙ୍କର ଯଥେଷ୍ଟ ଭଲ ପାଇବା ଆଉ ଭକ୍ତି ସେସବୁ ରହିଛି। ତା ସାଙ୍ଗମାନେ, ଏଠି ଅଛନ୍ତି ମା ମଙ୍ଗଳା। ସେପଟେ ଦେଖିଲେ ତ୍ରିନାଥ ଠାକୁର, ଏଠି ମଙ୍ଗଳାଙ୍କ ମନ୍ଦିର, ଆଉ ଏଠି ବି ମହାଦେବ ଅଛନ୍ତି, ନାଗେଶ୍ୱର। ଏମିତି ସବୁ ଜିନିଷ। ସାଙ୍ଗମାନେ, ଆଶା କରେ ଆପଣଙ୍କୁ ମାଆଙ୍କର ଯେଉଁ ମନ୍ଦିର ଆଉ ଚର୍ଚ୍ଚିକାଙ୍କ ମନ୍ଦିର ହେଲା, ସିଢ଼ି ତଳକୁ ଯିବା ଏବେ। ଆଉ ଗଲାବେଳେ ଏଠି ଗୋଟେ ଠାକୁର ଅଛନ୍ତି ଆଉ ମହାପ୍ରଭୁ କାଳିଆ ସାଆନ୍ତ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା। ଆସିଲା ବେଳେ ଦର୍ଶନ କରିନଥିଲି, ପଳେଇ ଆସିଥିଲି ଦର୍ଶନରେ। ତ ଗଲାବେଳେ ଏବେ ଠାକୁରଙ୍କୁ ଦର୍ଶନ କରିକି ଏଇଠି କାଳିଆକୁ ଯିବା। ଆଉ ତୁଳସୀ ରସିଆ ଶ୍ରୀକ୍ଷେତ୍ର ସାଆନ୍ତ। ପ୍ରାୟ ଦେବୀ ମନ୍ଦିର ମୁଁ ଦେଖିଛି, କାକଟପୁର ମଙ୍ଗଳା ହଉ, ମା ଭଗବତୀଙ୍କ ହଉ, ସବୁଠି କାଳିଆଙ୍କର ଚତୁର୍ଦ୍ଧା ମୂର୍ତ୍ତି ଥାଆନ୍ତି। ତ